ପ୍ରକୃତି ବଡ଼ ରହସ୍ୟମୟ। ଏହାକୁ ବୁଝିବା ଏତେ ସହଜ ନୁହେଁ। ଯେଉଁ ଜ୍ଞାନ ଦ୍ୱାରା ମଣିଷ ଏହାର ରହସ୍ୟକୁ ଉନ୍ମୋଚନ କରିବାକୁ ଚେଷ୍ଟା କରୁଛି, ତାହା ହିଁ ବିଜ୍ଞାନ। କ'ଣ, କାହିଁକି ଓ କିପରିର ଅଭୀପ୍ସାରୁ ଏହାର ଜନ୍ମ। ବିଜ୍ଞାନ ହିଁ ବାସ୍ତବ, ଆନନ୍ଦ ଓ ଚିରନ୍ତନ ସତ୍ୟ। ସଙ୍ଗୀତ ଓ ବିଜ୍ଞାନକୁ ନିଶା ଓ ପେସା କରିଥିବା କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଆଦିକନ୍ଦ ସାହୁଙ୍କ ନିଜ ରଚନା ଓ ସ୍ୱର ସଂଯୋଜନାରେ ଶୁଣନ୍ତୁ ଏହି ସୁନ୍ଦର ଗୀତଟି।
ଆକାଶର ରଙ୍ଗ କାହିଁକି ନୀଳ?
କାହିଁକି ନୀଳ?
ନୀଳ ନୀଳ ଲାଗେ ସାଗର ଜଳ।
ସାଗର ଜଳ।
ଇନ୍ଦ୍ରଧନୁର ସାତୋଟି ରଙ୍ଗ।
ସାତୋଟି ରଙ୍ଗ।
ଆକାଶେ କାହିଁକି ବୁଣେ ମୁରୁଜ?
ବୁଣେ ମୁରୁଜ।
ଯିଏ କହିଦେବ ସବୁ କାରଣ, ସିଏ ସିନା କରେ ସତ୍ୟ ସନ୍ଧାନ। ସେ ଆମ ବିଜ୍ଞାନ, ସେ ଆମ ବିଜ୍ଞାନ।
ସେ ଆମ ବିଜ୍ଞାନ, ସେ ଆମ ବିଜ୍ଞାନ।
ବୈଶାଖୀରେ ଝାଞ୍ଜି, ବସନ୍ତେ ମଳୟ, ଝୁମି ଝୁମି ଗୀତ ଗାଏ ରେ, ଫୁଲ ହାଟ ସଜାଏ।
ଫୁଲ ହାଟ ସଜାଏ।
ଶ୍ରାବଣେ ଶ୍ରାବଣୀ, ଶୀତେ ଶୀତରାଣୀ, ଧରିତ୍ରୀ ଛାତିକୁ ଛୁଏଁ ରେ, ଏମିତି କେମିତି ହୁଏ ରେ?
ଏମିତି କେମିତି ହୁଏ?
ଯିଏ କହିଦେବ ସବୁ କାରଣ, ସିଏ ସିନା କରେ ସତ୍ୟ ସନ୍ଧାନ। ସେ ଆମ ବିଜ୍ଞାନ, ସେ ଆମ ବିଜ୍ଞାନ।
ସେ ଆମ ବିଜ୍ଞାନ, ସେ ଆମ ବିଜ୍ଞାନ।
ଫୁଲ ଝୁଲଣାରେ ପରଜାପତିଟି ଝୁମି ଝୁମି ଗୀତ ଗାଏ ରେ, ଏମିତି କେମିତି ହୁଏ ରେ?
ଏମିତି କେମିତି ହୁଏ?
ଦିନ ସାଥେ ରାତି, ରାତି ସାଥେ ଦିନ, ଲୁଚ କାଳି ଖେଳୁଥାଏ ରେ, ଏମିତି କେମିତି ହୁଏ ରେ?
ଏମିତି କେମିତି ହୁଏ?
ଯିଏ ଖୋଜୁଥାଏ ସବୁ କାରଣ, ସିଏ ସିନା କରେ ସତ୍ୟ ସନ୍ଧାନ। ସେ ଆମ ବିଜ୍ଞାନ, ସେ ଆମ ବିଜ୍ଞାନ।
ସେ ଆମ ବିଜ୍ଞାନ, ସେ ଆମ ବିଜ୍ଞାନ।
ଆକାଶର ରଙ୍ଗ କାହିଁକି ନୀଳ?
କାହିଁକି ନୀଳ?
ନୀଳ ନୀଳ ଲାଗେ ସାଗର ଜଳ।
ସାଗର ଜଳ।
ଇନ୍ଦ୍ରଧନୁର ସାତୋଟି ରଙ୍ଗ।
ସାତୋଟି ରଙ୍ଗ।
ଆକାଶେ କାହିଁକି ବୁଣେ ମୁରୁଜ?
ବୁଣେ ମୁରୁଜ।
କହିଦେବ ସବୁ କାରଣ, ସିଏ ସିନା କରେ ସତ୍ୟ ସନ୍ଧାନ। ସେ ଆମ ବିଜ୍ଞାନ, ସେ ଆମ ବିଜ୍ଞାନ।
ସେ ଆମ ବିଜ୍ଞାନ, ସେ ଆମ ବିଜ୍ଞାନ।
ଏବଂ ମୋର ଗୁରୁ ତଥା ପୂଜ୍ୟ ସୁଧାଂଶୁ ସାର୍ ଏବଂ ଉପସ୍ଥିତ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଆମ ଅଫିସର ଦୁଇ ଏବିଓ ମହୋଦୟ, ବ୍ଲକ ସାଇନ୍ସ କୋଅର୍ଡିନେଟର ଏବଂ ଉପସ୍ଥିତ ସମସ୍ତ କୁନି ବୈଜ୍ଞାନିକ ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ ଏବଂ ତତ୍ସହିତ ଉପସ୍ଥିତ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଏ ପ୍ରୋଗ୍ରାମକୁ ସ୍ୱାଗତମ। 71ଟି ରେଜିଷ୍ଟ୍ରେସନ କରିସାରିଲୁନି, ନିୟର ଆବାଉଟ ସାର୍ 200 ପାଖାପାଖି ପ୍ରୋଜେକ୍ଟ ବି ହବାର ଅଛି। ତ ବର୍ତ୍ତମାନ ଆମର ଜଷ୍ଟ ସାରଙ୍କ ଦ୍ୱାରା ଇନାଗୁରେସନ ଫ୍ଲାଗ ହୋଷ୍ଟିଂ କରିବୁ। ତେଣୁ ସାରଙ୍କୁ ରିକ୍ୱେଷ୍ଟ କରିବି ଟିକେ ସମ୍ୟକ ଧାରଣା ଦେଇ ଆମେ ଫ୍ଲାଗ ହୋଷ୍ଟିଂ କରିବୁ। ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ଅଛି ଆମର କୁଇଜ୍ କମ୍ପିଟିସନ, ଯେଟା ଆମର ସାଇନ୍ସ କୋଅର୍ଡିନେଟର ଏବଂ କୁଇଜ୍ ଅର୍ଗାନାଇଜର ଯେଉଁମାନେ ଅଛନ୍ତି ସେମାନେ କୁଇଜ୍ କମ୍ପିଟିସନଟାକୁ ଯଥାଶୀଘ୍ର ସାରିଲା ପରେ ଆମର ଇଭାଲୁଏସନ ସିଷ୍ଟମ ଆରମ୍ଭ ହେବ। ସମସ୍ତ ଜଜେସ୍ ମାନେ ବି ପ୍ରେଜେଣ୍ଟ ହେଇସାରିଲେନି, ତେଣୁ କାମଟାକୁ କୁଇକ୍ କରିବା ପାଇଁ ଆମର ସାଇନ୍ସ କୋଅର୍ଡିନେଟର ହେଲ୍ପ କରିବେ। ତ ସାରଙ୍କୁ ରିକ୍ୱେଷ୍ଟ କରିବି ସମ୍ୟକ ଟିକେ ଧାରଣା ଦେବେ, ଦେନ୍ ଆମେ ସାର୍ ଫ୍ଲାଗ ହୋଷ୍ଟିଂ ପାଇଁ ଯିବୁ।
ଏବେ ଆଜିର ଏ ଶୁଭ ଅବସରରେ ଶୀତୁଆ ସକାଳରେ ସମସ୍ତଙ୍କୁ ବୈଜ୍ଞାନିକ ମନୋବୃତ୍ତି ନେଇ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଏଠି ସମସ୍ତେ ଶିକ୍ଷା ପରିବାରର ମଞ୍ଚାସୀନ ଏବଂ ମଞ୍ଚ ତଳେ ସମସ୍ତେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଏ ଅବସରରେ ଶୁଭକାମନା। ଆଜି ଯେତେବେଳେ ଆମେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା କରୁଛୁ, ମୁଁ ଗୋଟିଏ କଥା କହିବି। ମୋର ଜଷ୍ଟ ଏବେ ପୂଜା କଲାବେଳେ ମନେ ପଡୁଥିଲା, 2000
ବ୍ୟବହାର କରିପାରିବା। ତେଣୁ ମୁଁ ମୋର ଏହାକୁ ଫୋକସରେ ରଖି ଏଜ୍ ଏ ଷ୍ଟୁଡେଣ୍ଟ ଏହି ଆଇଡିଆଟା ପ୍ରସ୍ତୁତ କରିଅଛି ଯେ କିଭଳି ଭାବରେ ଆମେ ୱେଷ୍ଟ ୱାଟରକୁ କନଜ୍ୟୁମ୍ କରିକି କ୍ଲିନ୍ ୱାଟର ଆଉ ଇଲେକ୍ଟ୍ରିସିଟି ଫ୍ରିଲି ପ୍ରଡ୍ୟୁସ୍ କରିପାରିବା। ଯେପରିକି ଆମେ ଏଠାରେ ନେଇଛୁ ୱେଷ୍ଟ ୱାଟର, ସହରାଞ୍ଚଳ ସିଟିକୁ ଇମାମି ଇଣ୍ଡଷ୍ଟ୍ରି, ପେପର ମିଲ୍ ଇଣ୍ଡଷ୍ଟ୍ରିକୁ ନେଇଅଛି, ଯାହାଫଳରେ ହସ୍ପିଟାଲ ରହିଛି, ହାଉସ୍ ରହିଛି, ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଏଠାରେ ରହିଥାଏ ଏବଂ ୱେଷ୍ଟ ୱାଟର ବହୁତ ପରିମାଣରେ ଏଠାରେ ରିଲିଜ ହେଉଛି, ଯେହେତୁ ଆମ ସହରାଞ୍ଚଳରେ ମୁଁ ସେଥିରେ ଜାଣିଅଛି। ତ ତାହାକୁ ପଏଣ୍ଟ ଆଉଟ୍ କରିକି ଆମେ ନେଇଛୁ, ଫାର୍ମ ହାଉସ୍ ଏରିଆ ବି ସେଠି ରହିଅଛି। ତେଣୁ ୱେଷ୍ଟ ୱାଟର ମେଟେରିଆଲ୍ସ ପାଇଁ ଆମେ ଗୋଟେ ପ୍ରକାର ଫ୍ୟାକ୍ଟ୍ରି ପ୍ରସ୍ତୁତ କରିବୁ ଏବଂ କ୍ଲିନ୍ ୱାଟର ପ୍ରଡ୍ୟୁସ୍ ଯୋଉ ହେବ ତା ପାଇଁ ମଧ୍ୟ ଗୋଟେ ଫ୍ୟାକ୍ଟ୍ରି ରହିବ। ସେଇ ମଧ୍ୟରେ ଇଲେକ୍ଟ୍ରନ ଆଉ ପ୍ରୋଟନର ଚଳପ୍ରଚଳ ହେବ। ସେଥିପାଇଁ ଆମେ ଗ୍ରାଫାଇଟ୍ ଇଲେକ୍ଟ୍ରୋଡ ନେଇଛୁ, ମାଇକ୍ରୋବିଆଲ ଫ୍ୟୁଏଲ ସେଲ୍, ଯାହାକି ବ୍ୟାକ୍ଟେରିଆ, ଯାହାକି ସାଇଣ୍ଟିଷ୍ଟ ମାନେ ଡିସ୍କଭର କରିପାରିଛନ୍ତି। ସେଇ ବ୍ୟାକ୍ଟେରିଆ ମାନେ ଜିଓ ବ୍ୟାକ୍ଟେରିଆ, ସାଲମୋନେଲା, ଯାହା ଫଳରେ ସେମାନେ ନିଜର ରେସ୍ପିରେସନ, ଶ୍ୱସନ ପ୍ରକ୍ରିୟା ଫଳରେ ସେଇ ୱେଷ୍ଟ ୱାଟରରୁ C6H12O6 ବା ଗ୍ଲୁକୋଜକୁ ପ୍ରଡ୍ୟୁସ କରିବେ ଇଲେକ୍ଟ୍ରନ, ପ୍ରୋଟନ ଆଉ କାର୍ବନ ଡାଇଅକ୍ସାଇଡ ଗ୍ୟାସରେ, ଯାହାକୁ ଆମେ ଉପଯୁକ୍ତ ଉପଯୋଗ କରି ତାହାକୁ ଆମେ କ୍ଲିନ୍ ୱାଟରରେ ପ୍ରଡ୍ୟୁସ କରିପାରିବା। ସେଥିପାଇଁ ଆମେ ନେଇଛୁ ଗୁଡ୍ କଣ୍ଡକ୍ଟର ହେଉଛି ଗ୍ରାଫାଇଟ୍ ଇଲେକ୍ଟ୍ରୋଡ, ଯାହା ଗ୍ରାଫାଇଟ୍ ଦଣ୍ଡ, ସେୟା ହେଉଛି ବିଦ୍ୟୁତର ଏକ ଗୁଡ୍ କଣ୍ଡକ୍ଟର। ତେଣୁ ତାହାକୁ ନେଇଛୁ ଇଲେକ୍ଟ୍ରନ, ସେ ଯୋଉ ବ୍ୟାକ୍ଟେରିଆ ମାନେ, ଜିଓ ବ୍ୟାକ୍ଟେରିଆସ୍ ମାନେ ରହିଛନ୍ତି, ମାଇକ୍ରୋବିଆଲ ଫ୍ୟୁଏଲ ସେଲ୍, ତାଙ୍କୁ ଆମେ ୱେଷ୍ଟ ୱାଟରରେ ରଖିବା ମାତ୍ରେ ସେ ୱେଷ୍ଟ ୱାଟରରୁ ନିଜର ରେସ୍ପିରେସନ ପ୍ରକ୍ରିୟା ଷ୍ଟାର୍ଟ କରିଦେବେ ଏବଂ ସେଥିରୁ ଇଲେକ୍ଟ୍ରନ, ପ୍ରୋଟନ ଆଉ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ଛାଡ଼ିବେ। ସେଇ ଇଲେକ୍ଟ୍ରନକୁ ଆମର ଗ୍ରାଫାଇଟ୍ ଦଣ୍ଡ ସାହାଯ୍ୟରେ ତାହା ଚଳପ୍ରଚଳ ହେବ। ଏହା ହେଉଛି ଏକ ବିଦ୍ୟୁତ ସ୍ରୋତ। ସେଇ ବିଦ୍ୟୁତ ସ୍ରୋତକୁ ଆମେ ପାଇପ୍, ଆମେ ଲାଇନ ସାହାଯ୍ୟରେ ତାର, ଏଇଟା ହେଉଛି ଲାଇନ ତାର, ଯାହାକି ଇଲେକ୍ଟ୍ରନର ସ୍ରୋତକୁ ପ୍ରଭାବିତ କରିଥାଏ। ତେଣୁ ଗ୍ରାଫାଇଟ୍ ଇଲେକ୍ଟ୍ରୋଡକୁ ଯେତେବେଳେ ଇଲେକ୍ଟ୍ରନ ପ୍ରବେଶ କରିବ, ସେତେବେଳେ ଏହି ସ୍ରୋତ ଦେଇ ସେ ଏପଟକୁ ପ୍ରବେଶ କରିବ, ମାନେ ଯୋଉ କ୍ଲିନ୍ ୱାଟର ପ୍ରଡ୍ୟୁସ ହବ ସେଇ ଫ୍ୟାକ୍ଟ୍ରିକୁ ସେ ଚାଲି ଆସିବ। ଏବଂ ଆମେ ଏଠି ସଲ୍ଟ ବ୍ରିଜ ନେଇଛୁ, ଯାହା ଫଳରେ ଯୋଉ ହାଇ ଡେନ୍ସିଟିରୁ ଲୋ ଡେନ୍ସିଟିକୁ ହାଇଡ୍ରୋଜେନ ଆୟନ, ଯୋଉ H+ ଆୟନ ବି ପ୍ରଡ୍ୟୁସ ହଉଛି। ଇଲେକ୍ଟ୍ରନଟା ଆସିଲା ମାନେ ଏଠି ସର୍ଟ ଲାଗିବାର, ଆମକୁ ବିଦ୍ୟୁତ ଲାଗିବାର ସମ୍ଭାବନା ଥାଏ। ତେଣୁ ସଲ୍ଟ ବ୍ରିଜ ତିଆରି କରିବା ଦ୍ୱାରା ବା କିଛି ମେମ୍ବ୍ରେନ୍ ୟୁଜ୍ କରିବା ଦ୍ୱାରା ଆମେ ସେଠାରେ H+ ଆୟନକୁ ଏଠିକି ନେଇ ଆସିପାରିବୁ। H+ ଆୟନ ଆଉ ଇଲେକ୍ଟ୍ରନ ଆୟନର ମିଶ୍ରଣ ଫଳରେ ଏଠି ନ୍ୟୁଟ୍ରାଲାଇଜେସନ ହେଇଯିବ, ଯାହାଫଳରେ ଆମେ ଛୁଇଁ ଦେଲେ ମଧ୍ୟ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ ହବନି। ଆଉ ଅର୍ଥ ୱାୟାର ଲାଗିଥିବା ଫଳରେ ଯେତେବେଳେ ଘଡ଼ଘଡ଼ି ବିଜୁଳି ଲାଗିଲେ ମଧ୍ୟ ଏଠି ଫ୍ୟାକ୍ଟ୍ରିରେ କିଛି ପରିମାଣରେ କୌଣସି ପ୍ରକାରର ସକ୍ ଲାଗିବ ନାହିଁ କି ଏ ଇଣ୍ଡଷ୍ଟ୍ରି ନଷ୍ଟ ହୋଇଯିବ ନାହିଁ। ତେଣୁ ଏଠାରେ ଯେତେବେଳେ H+ ଆୟନ ପଳେଇ ଆସିଥାଏ ଏବଂ ଇଲେକ୍ଟ୍ରନ ଆୟନ ଏଠି ରହିଥାଏ, ସେତେବେଳେ ଏହା ଏକ ଫାଙ୍କା ସ୍ଥାନରେ ବା ଏଠି ଏଟାକୁ ଟୋଟାଲି ଭ୍ୟାକ୍ୟୁମରେ ନଥାଏ, ଏହାର ଏଥିରେ ଗ୍ୟାସ୍ ହିଁ ନଥାଏ। ତେଣୁ ଏହାକୁ ପ୍ୟାକେଜ କରିକି ରଖାଯାଇଥାଏ ୱେଷ୍ଟ ୱାଟରକୁ। ତାହା ପାଇପ୍ ଲାଇନ୍ ସିଷ୍ଟମରେ ୱେଷ୍ଟ ୱାଟର ଆସି ଏଠାରେ ଜଏନ୍ ହୋଇଥାଏ ବା ଏଠି ପ୍ରଡ୍ୟୁସ ହେବା ପାଇଁ ଏଠି ୱେଷ୍ଟ ୱାଟର ମେଟେରିଆଲ୍ସ ରହିଛି। କିନ୍ତୁ ଏହାକୁ ଆମେ ଓପନ କରି ରଖୁଛୁ, ଯାହାଫଳରେ ଅକ୍ସିଜେନ ଯୋଉ ବାୟୁରେ ରହିଛି ତାହା H+ ଆୟନ ଆଉ ଇଲେକ୍ଟ୍ରନ ଆୟନ ଯୋଉ ନ୍ୟୁଟ୍ରାଲାଇଜେସନ ହେଇଗଲା, ସେମାନେ ଅକ୍ସିଜେନକୁ ଗ୍ରହଣ କରି କ୍ଲିନ୍ ୱାଟର ପ୍ରଡ୍ୟୁସ କରିପାରିବେ, ଯାହାଫଳରେ ଆମେ ଯୋଉ ୱେଷ୍ଟ ୱାଟରକୁ ପାଇଲୁ, ସେଇ ୱେଷ୍ଟ ୱାଟରରୁ ଆମେ ଇଲେକ୍ଟ୍ରିସିଟି ଫ୍ରିଲି ପାଇପାରୁଛୁ। ଏବଂ ଭୋଲ୍ଟ ମିଟର ୟୁଜ୍ କରିକି ମୁଁ ଏଠି ଇଲେକ୍ଟ୍ରିସିଟି କିଭଳି ଭାବରେ ପ୍ରବାହିତ କରୁଛି ତାହା ଦେଖିପାରୁଛି।
ସେ କ୍ଲିନ୍ ୱାଟର ପିଇପାରିବା?
ସେ କ୍ଲିନ୍ ୱାଟରକୁ ଯେମିତି ଆପଣମାନେ ଏବେ ନର୍ମାଲି ଆମେ କ୍ଲିନ୍ ୱାଟର ସମୁଦ୍ର ଇଏରୁ ମାରିପାରୁଛେ ଏବଂ ସମୁଦ୍ରକୁ ଆମେ ଏକ୍ୱାଗାର୍ଡ ସାହାଯ୍ୟରେ କିଭଳି ଭାବରେ ସ୍ୱଚ୍ଛ କରି ଆମେ ପାନୀୟ ଯୋଗ୍ୟ କରିପାରୁଛେ। କିନ୍ତୁ ନର୍ମାଲି ଆମେ ଅଳିଆ ନାଳରେ ଯାଉଥିବା ପାଣିକୁ ତ ପିଇ ପାରିବୁନୁ। ତେଣୁ ତାହା କିଭଳି ଭାବରେ ଗୋଟେ ପ୍ରକାର ଲେୟର ଦେଇକି ଯାଇଥାଏ, ସେଇ ଲେୟରରେ କ୍ଲିନ୍ ୱାଟର ମିଳିଥାଏ। ସେଇ କ୍ଲିନ୍ ୱାଟରକୁ ଆମେ ୟୁଜ୍ କରିକି ଏକ୍ୱାଗାର୍ଡ ଦ୍ୱାରା ପାନୀୟ ରୂପରେ ଇଏ ୟୁଜ୍ କରିଥାଉ। ଠିକ୍ ସେଇଭଳି ଭାବରେ ଆମେ କ୍ଲିନ୍ ୱାଟର ପାଇଗଲୁ, ସେକେଣ୍ଡ ଷ୍ଟେଜକୁ ଆସିଗଲୁ। ସେକେଣ୍ଡ ଷ୍ଟେଜରୁ ଆମେ ଏକ୍ୱାଗାର୍ଡ ୟୁଜ୍।
ଅଗଣାକୁ ପଶି ଆସିଲୁଣି? ସେଇଠି ରହ, ସେଇଠି ରହ, ସେଇଠି ରହ କହୁଛି।
ଆଲୋ ଆଲୋ, ଏଇଟା ପାଗିଳିଟା ନା କଣ?
ହଁ ଲୋ, ଏଇଟା ଗୋଟେ ପାଗିଳିଟା। ଏ ପାଗିଳି, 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 ପାଗିଳି।
ହଁ, ମୁଁ ପାଗିଳି। ତମେ ମାନେ ମତେ ପାଗିଳି କରିଦେଇଛ। ମୋ ସହନଶୀଳତାର ସୁଯୋଗ ନେଇ ମୋ ଦେହକୁ କ୍ଷତ ବିକ୍ଷତ କରିଦେଇଛ, ଆଉ ମୋ ଉପରେ ଆବର୍ଜନା ପକେଇ ମୋ ଦେହକୁ ବିଷାକ୍ତ କରିଦେଇଛ।
ଚୁପ୍! ଆଲୋ, ତୁ ତ ନିଜେ ଗୋଟେ ଆବର୍ଜନାର ପାହାଡ, ତୋ ଉପରେ ଆବର୍ଜନା ପକେଇଲା କିଏ?
ତମେ ପକେଇଛ, ତମେ ସମସ୍ତେ ପକେଇଛ।
ଚୁପ୍! କଣ କହିଲୁ? ଆମେ ପକେଇଛୁ?
ହଁ, ତମେ ପକେଇଛ। ତମେ ମାନେ ପଲିଥିନ୍, ପ୍ଲାଷ୍ଟିକ, କାଗଜ ଟୁକୁଡ଼ା ଓ ବୋତଲ ପକେଇ ଏ ସଫା ଅଗଣାକୁ ଅସନା କରିଛ, ଆଉ ଖୋଲା ଜାଗାରେ ଝାଡା ପରିସ୍ରା କରି ପରିବେଶକୁ ଦୂଷିତ କରିଛ। ଦେଖ, ସେପଟେ ଦେଖ, ଟ୍ୟୁବୱେଲ ଚାରିପଟେ ମଧ୍ୟାହ୍ନ ଭୋଜନର ଭାତ ଡାଲି ପକେଇଛ, ଆଉ ସେଠାରେ ପାଣି ଜମା କରି ମଶା ମାଛିଙ୍କ ସଂଖ୍ୟା ବଢାଇଛ। ଇସ୍, କି ଗନ୍ଧ! ମରିବ। ଡାଇରିଆ, ଡେଙ୍ଗୁ, ମ୍ୟାଲେରିଆରେ ତମେ ସମସ୍ତେ ଛଟପଟ ହୋଇ ମରିବ।
ଚୁପ୍! ଆମେ ବିଜ୍ଞାନ ଯୁଗର ଝିଅ, ଆମେ ଏତେ ସହଜରେ ମରିବୁନି। ଦେଖ, ଆମେ ଏଠି ସୁରଭି ପାଇଁ ନାଚ ପ୍ରାକ୍ଟିସ କରୁଛୁ। ତୋର ଏ ବାଜ୍ୟ ଭବିଷ୍ୟତବାଣୀ ଶୁଣିବା ପାଇଁ ଆମ ପାଖରେ ବେଳ ନାହିଁ। ଯା, ଚାଲି ଯା ଏଠୁ।
ନାହିଁ, ଯେ ପର୍ଯ୍ୟନ୍ତ ଏ ଆବର୍ଜନାକୁ ଉଠେଇ ତମମାନେ ଡଷ୍ଟବିନରେ ନ ପକେଇଛ, ସେ ପର୍ଯ୍ୟନ୍ତ ଏଠି କେହି ନାଚି ପାରିବନି କି ବିଜ୍ଞାନର ଜୟଗାନ କରିପାରିବନି। ଉଠ, ଉଠ କହୁଛି।
ନାଇଁ, ଆମେ ଜମା ଉଠେଇବୁନି। କଣ କରିବୁ? କଣ କରିବୁ ତୁ ଆମର?
କଣ କରିବି? କଣ କରିବି? କଣ କରିବି ମୁଁ ତମର? ନାଇଁ, ମୁଁ ତମର କିଛି କରିପାରିବିନି, କାରଣ ମୁଁ ତାଙ୍କୁ କଥା ଦେଇଛି। ତମେ ମାନେ ମୋ ଉପରେ ଯେତେ ଅତ୍ୟାଚାର କଲେ ବି ମୁଁ ସବୁ ସହିବି, ହେଲେ କିଛି କହିବିନି।
ହଁ, ଇଏ ଆମର କିଛି କରିପାରିବନି, କିଛି କରିପାରିବନି, କାରଣ ଆମେ ବିଜ୍ଞାନ ଯୁଗର ଝିଅ।
ଆମେ ବିଜ୍ଞାନ ଯୁଗର ଝିଅ, କିଏ ଆମ ପରି ହବ କୁହ? ଯାହା ଇଚ୍ଛା ଆମେ ତାହା ହିଁ କରିବୁ, କାହାର କଥା ଆମେ ନ ମାନିବୁ। ପାଠ ପଢି ଆମେ ବୈଜ୍ଞାନିକ ହବୁ, ଧରା ବୁକୁ ଚିରି ଖଣି ଖୋଳାଇବୁ। କେତେ କଳ କାରଖାନା ଆମେ ବସାଇବୁ, କେତେ କଳ କାରଖାନା ଆମେ ବସାଇବୁ। ଆକାଶ ଛୁଆ ଘର, ଆକାଶ ଛୁଆ ଘର, ରଙ୍ଗ ବିରଙ୍ଗ ସହର, ରଙ୍ଗ ବିରଙ୍ଗ ସହର। ମୋଟର ମାଳ ମାଳ, ମେଟ୍ରୋ ରେଳ ଚଳାଚଳ, ମୋଟର ମାଳ ମାଳ, ମେଟ୍ରୋ ରେଳ ଚଳାଚଳ, ସ୍ମାର୍ଟ ସିଟି ବୁଲେଟ ରେଳ, ଏସବୁ ସ୍ୱପ୍ନ ଆମର। ସ୍ମାର୍ଟ ସିଟି ବୁଲେଟ ରେଳ, ଏସବୁ ସ୍ୱପ୍ନ ଆମର। ସପନ ଦେଖୁଥା, ସପନ ଦେଖୁଥା, ଜଙ୍ଗଲକୁ କାଟି କାଟି କଳକାରଖାନା ସହର ବସାଉଥା। ଜନସଂଖ୍ୟା ବଢି ଯାଉ, ଧରଣୀକୁ ଜର ହେଉ, ସାଗର ଜଳପତନ ଅଚାନକ ବଢି ଯାଉ, ଭୂମିକମ୍ପ ହେଉ, ଧରା ଫାଟି ଯାଉ, ଭୂମିକମ୍ପ ହେଉ, ଧରା ଫାଟି ଯାଉ, ଧରା ଫାଟି ଯାଉ, ସାଗରର ଢେଉ।
ନାଇଁ, ଆମେ ମରିବାକୁ ଚାହୁଁନା, ଆମେ ବଞ୍ଚିବାକୁ ଚାହୁଁ, ଆମେ ବଞ୍ଚିବାକୁ ଚାହୁଁ। ହଁ, ତମେ ବଞ୍ଚିବ, ତମେ ବଞ୍ଚିବ, କାରଣ ତମେ ହେଉଛ ମଣିଷ ଜୀବନର ସୂତ୍ରଧର। ତମେ ମାନେ ଶିକ୍ଷିତ, ସୁସ୍ଥ ଆଉ ସବଳ ହେଲେ ଏ ମଣିଷ ଜାତିକୁ ଆଗେଇ ନେଇପାରିବ। ଏ ପିଲେ, ତମେ ମୋ କଥା ମାନି ପରିବେଶକୁ ସଫାସୁତୁରା ରଖିବ ତ? ଆରେ କହୁନ କାହିଁକି? ଆରେ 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 ଆରେ, ଇଏ କଣ କରୁଛ?
ତମକୁ ଆଉ ଏସବୁ କହିବାକୁ ପଡିବନି।
ମୁଁ ଆଜି ବହୁତ ଖୁସି ରେ ମା, ବହୁତ ଖୁସି। ମୁଁ ଜାଣିଥିଲି ତମ ଭଳି ଝିଅମାନେ ଶିକ୍ଷିତ ଆଉ ସଚେତନ ହେଲେ ଏ ଧରଣୀର ଦୁଃଖ ନିଶ୍ଚୟ ଦୂର ହେଇଯିବ, କାରଣ ତମେ ମାନେ ହେଉଛ ଧରଣୀ ବୁକୁର ଝିଅ।
ହଁ, ଆମେ ଧରଣୀ ବୁକୁର ଝିଅ।
ଆମେ ଧରଣୀ ବୁକୁର ଝିଅ, ଧରଣୀ ବୁକୁର ଝିଅ, ଧରିଛୁ ଜୀବନ ସୂତାର ଖିଅ, ଧରିଛୁ ଜୀବନ ସୂତାର ଖିଅ। ଆମେ ସବୁ ଏବେ ସଚେତ ହୋଇଛୁ, ନିଜ ପରିବେଶ ସଫା ରଖୁଅଛୁ, ନିଜ ପରିବେଶ ସଫା ରଖୁଅଛୁ। କେତେ ରକମର ଗଛ ଲଗାଇଛୁ, ସ୍ୱଚ୍ଛଳ ଆମେ। ନା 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 ନା, ବାହାରେ ବସିବା ମନା, ସେପଟକୁ ଟିକେ ଅନା। ଜିଲ୍ଲା ଜଳ ପରିମଳ ମିଶନ ତରଫରୁ ପାଇଖାନା ବସିଅଛି ପାଇଖାନା, ସେଇଠି ବସିବା ଯାଉ ଦୂଷିତ ନ କର। ତୁମେ ପରିମଳ ହୁଅ, ଆମକୁ ନିରୋଗ କର, ତାପରେ ତ ଆମେ କହିପାରିବୁ। ଆମେ ସୁନ୍ଦର, ଆମ ଦୁନିଆ ସୁନ୍ଦର, ଆମେ ସୁନ୍ଦର, ଆମ ଦୁନିଆ ସୁନ୍ଦର।
ତୁମକୁ କୋଟି ପ୍ରଣାମ ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ଦେବକୁ ଦୁର୍ଲଭ ତୁମେ, ସମ୍ଭବ ଶ୍ରୀକ୍ଷେତ୍ର ତୁମେ, ଦେବକୁ ଦୁର୍ଲଭ ତୁମେ, ସମ୍ଭବ ଶ୍ରୀକ୍ଷେତ୍ର ଧାମେ, ପୁରୁଷୋତ୍ତମ ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ବ୍ରହ୍ମର ଆକାର ନାହିଁ, ବ୍ରହ୍ମ ନିରାକାର, ଦର୍ଶନ ପାଆନ୍ତି ନାହିଁ ସ୍ୱୟଂ ବ୍ରହ୍ମହର। ବ୍ରହ୍ମର ଆକାର ନାହିଁ, ବ୍ରହ୍ମ ନିରାକାର, ଦର୍ଶନ ପାଆନ୍ତି ନାହିଁ ସ୍ୱୟଂ ବ୍ରହ୍ମହର। ପାଇ ସେ ରୂପ ଲାବଣ୍ୟ ମର୍ତ୍ତ୍ୟରେ ହୋଇଛି ଧାମ, ଶ୍ରୀକ୍ଷେତ୍ର ଧାମ ହେ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ
ଆମର ସେଇ ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ ତଥା ସଦରର ଯୁବ ପ୍ରତିଭା ବିଧାୟକ ମାନସ ସାରଙ୍କୁ ମୋର ଯଥେଷ୍ଟ ସମ୍ମାନ ଏବଂ ତତ୍ସହିତ ଉପସ୍ଥିତ ଅଛନ୍ତି ଆମ ସଦର ବ୍ଲକର ଚେୟାରମ୍ୟାନ ମ୍ୟାଡ଼ାମକୁ ମୋର ନମସ୍କାର ଏବଂ ଆମ ମ୍ୟୁନିସିପାଲିଟିର ଚେୟାରମ୍ୟାନ ସବିତା ମ୍ୟାଡ଼ାମ ଏବଂ ତତ୍ସହିତ ଉପସ୍ଥିତ ଅଛନ୍ତି ରେମୁଣା ବିଧାୟକ ସାରଙ୍କର ପ୍ରତିନିଧି ଲମ୍ବୁଧର ସାର୍ ଏବଂ ଏ ୱାର୍ଡର ୱାର୍ଡ କାଉନସିଲର ଏବଂ ତତ୍ସହିତ ଉପସ୍ଥିତ ଅଛନ୍ତି ଆମର ଓଏଭି ସୁତେଇ ରେମୁଣା, ତତ୍ସହିତ ବାଲେଶ୍ୱର ଓଏଭିଏସ୍ର ନୋଡାଲ ପ୍ରିନ୍ସିପାଲ ରାମକୃଷ୍ଣ ସାର୍ ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଆଜିର ଏ ଯେଉଁ ଦିନର ଗୁଣ ଏବଂ ଗାରିମାକୁ ଯିଏ ସୌନ୍ଦର୍ଯ୍ୟବଦ୍ଧ କରୁଛନ୍ତି, ଯିଏକି ଏ ପ୍ରକୃତ ଏ ବୈଜ୍ଞାନିକ ମାନଙ୍କର ବୈଜ୍ଞାନିକ, ସେ ସାରଙ୍କୁ ମଧ୍ୟ ମୋର ଯଥେଷ୍ଟ ସମ୍ମାନ ଏବଂ ନମସ୍କାର। ତା ସହିତ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ତାଙ୍କୁ ମଧ୍ୟ ମୋର ଯଥେଷ୍ଟ ସମ୍ମାନ, ଯିଏକି ଆମକୁ ବହୁତ ରୁମ୍ ଗୁଡ଼ିକ ପୁରା ସ୍ପେୟାର କରିଛନ୍ତି, ତା ସହିତ ତାଙ୍କର କୋଅର୍ଡିନେସନ, କୋଅପରେସନ ଯାହା ବି କିଛି ସମ୍ପୂର୍ଣ୍ଣ ଭାବରେ ଯୋଗାଇ ଦେଇଛନ୍ତି। ଆଜି ଏ ବ୍ଲକର କାର୍ଯ୍ୟକ୍ରମଟିକୁ ସଫଳ ଭାବରେ ରୂପାୟନ କରିବା ପାଇଁ ତାଙ୍କର ସମସ୍ତ ଷ୍ଟାଫ ମାନଙ୍କର ସାହାଯ୍ୟ ସହଯୋଗ, ସେଥିପାଇଁ ନିଶ୍ଚିତ ଭାବରେ ତାଙ୍କୁ ବି ମଧ୍ୟ ଧନ୍ୟବାଦ। ଏବଂ ବ୍ଲକ ଲେଭେଲ ସାଇନ୍ସ କୋଅର୍ଡିନେଟର ଧଳ ସାର୍ ଏବଂ ଆମର ଦୁଇ ଏବିଓ ମହୋଦୟ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତମ। ଆଜି ଆମେ ଉଦଯାପନୀ ଉତ୍ସବରେ ଯେଉଁ ପହଞ୍ଚିଛୁ, ସେଥିରେ ଆମର 184ଟା ଷ୍ଟଲ୍, I think ଏଇ କିଛି ବର୍ଷ ଭିତରେ ଏଇଟା ହାଏଷ୍ଟ ଷ୍ଟଲ୍ ପ୍ରାୟତଃ ପହଞ୍ଚିଛି ଆମ ପାଖରେ। ସମସ୍ତଙ୍କୁ ତ ଧନ୍ୟବାଦ ନିଶ୍ଚିତ ଭାବରେ ଆମର କୁନି ବୈଜ୍ଞାନିକ, ତତ୍ ସହିତ ଆମର ପ୍ରତ୍ୟେକ ଗାଇଡ ଟିଚର ମାନଙ୍କୁ। କିନ୍ତୁ ଆର ବର୍ଷକୁ ଆହୁରି ଚେଷ୍ଟା କରନ୍ତୁ କେମିତି ମୋର ଦେନ୍ 200 ପ୍ରୋଜେକ୍ଟ ଆସିପାରିବ। ଆମେ ବଡ଼ ସ୍ପେସ୍ ବି କରିପାରିବୁ, କିଛି ଅସୁବିଧା ନାହିଁ ଏବଂ ଆଉ ବି କିଛି ବଡ଼ ଆରେଞ୍ଜମେଣ୍ଟ କରିପାରିବୁ ସେଇ because ଦେଖନ୍ତୁ, ଲାଷ୍ଟ 3 ଡେଜ୍ ପୂର୍ବରୁ ଗୋଟେ ନ୍ୟୁଜ୍ ପେପରରେ ଆପଣମାନେ ପଢିଥିବେ, ଆମେ ବାଲେଶ୍ୱର ଗର୍ବ ଏବଂ ଗୌରବ, ଗୋଟିଏ ବାହାନଗା ବ୍ଲକର ଗୋଟେ ପିଲା, ଯେଟାକି ଆମ ବର୍ତ୍ତମାନ ବି HM ଯିଏ ପ୍ରେଜେଣ୍ଟ ଅଛନ୍ତି, ସେ HMଙ୍କର ପୁରୁଣା ସ୍କୁଲ ସେଟା ଥିଲା। ସାର୍ ବି ସେଠି HM ଥିଲେ, ହୁଏତ ତାଙ୍କର ପ୍ରଚେଷ୍ଟାରେ ସେ ପ୍ରୋଜେକ୍ଟଟି ଯାଇଥିଲା ନ୍ୟାସନାଲ ଲେବୁଲ। ମଧ୍ୟପ୍ରଦେଶର ଭୋପାଳରେ ହେଉଥିଲା ନ୍ୟାସନାଲ ଲେବୁଲ ସାଇନ୍ସ ପ୍ରୋଜେକ୍ଟ। ସେଥିରେ ସେ ପିଲାଟା ଇଣ୍ଟରନ୍ୟାସନାଲ ଲେବୁଲରେ ବର୍ତ୍ତମାନ ପାର୍ଟିସିପେଟ କରିବାକୁ ଯାଉଛି। ଏଇଟା ନିଶ୍ଚିତ ଭାବରେ ଆମ ବାଲେଶ୍ୱର ପାଇଁ ଗର୍ବ ଏବଂ ତୁମମାନଙ୍କ ପାଇଁ ମଧ୍ୟ ପିଲାମାନେ ପ୍ରେରଣାର ଉତ୍ସ। ତେଣୁ ଏଇ ଯୋଉ ଆମର ଆଉ ଗୋଟେ ବି ପିଲାମାନେ ଆଶ୍ଚର୍ଯ୍ୟ ହବ, ଆସନ୍ତା ବର୍ଷ ଠାରୁ ଆମର ଯୋଉ କରିକୁଲମ କିଛି ଚେଞ୍ଜେସ୍ ହେବାକୁ ଯାଉଛି ଏବଂ ଏକ୍ଜାମ ପ୍ୟାଟର୍ନ ବି ମଧ୍ୟ କ୍ଲାସ 10ର ଚେଞ୍ଜେସ୍ ହେବାକୁ ଯାଉଛି। ଆଗରୁ ଯୋଉ ନଲେଜ ବେସ୍ଡ କ୍ୱେଶ୍ଚେନ୍ ଗୁଡ଼ିକ ରହୁଥିଲା, ସେ ନଲେଜ ବେସ୍ଡ କ୍ୱେଶ୍ଚେନ୍ ଗୁଡ଼ିକ ପୁରା ଜିରୋ କରି ଦିଆଯାଉଛି। ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କ୍ୱେଶ୍ଚେନ୍ ଗୁଡ଼ିକ 60% କରାଯାଉଛି, ଯାହା ଫଳରେ ଗୋଟିଏ ପିଲା ମନରେ ଉଙ୍କି ମାରିବ why question, how question. So why and how question ଯଦି ଗୋଟେ ପିଲା ମନରେ ଉଙ୍କି ମାରୁଛି, ନିଶ୍ଚିତ ଭାବରେ ତାର ବୈଜ୍ଞାନିକ ମନୋଭାବ ବା ଗୋଟେ ରିଜନିଂ ମନୋଭାବ ଉଦ୍ରେକ ହବ ଏବଂ ସେ କିଛି ନିଜେ ଚିନ୍ତା କରିପାରିବ, ଯୋଉଟା କି ଏ ପ୍ରୋଜେକ୍ଟ ମାନଙ୍କର ବା ଏ ପ୍ରକଳ୍ପ ମାନଙ୍କର ବା ଏ ଯୋଉ ଆରେଞ୍ଜମେଣ୍ଟ କରାଯାଉଛି, ଅବଜରଭେସନ କରୁଛୁ ଆମେ, ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଯେ ପିଲାମାନଙ୍କ ମନରେ କିଛି ଅନୁସନ୍ଧିତ୍ସୁ ମନୋଭାବ କ୍ରିଏଟ ହଉ, not only in science but also it applicable in social studies, environment. ଏ ସବୁ କ୍ଷେତ୍ରରେ ଆଜିର ସମାଜ ଚାହୁଁଛି ପ୍ରତ୍ୟେକ କ୍ଷେତ୍ରରେ ଏ ସାଇଣ୍ଟିଫିକ ମନୋଭାବ, ସାଇଣ୍ଟିଫିକ ଆପ୍ରୋଚ ଗୁଡ଼ିକ ଆମ ପିଲାମାନଙ୍କ ମନରେ ସୃଷ୍ଟି ହଉ ଏବଂ ତା ଦ୍ୱାରା କିଛି ସୋସାଇଟିର ଡେଭଲପ ହଉ। ଗୋଟେ ଛୋଟ ଛୋଟ ଜିନିଷ ବି ଯଦି ଜଣେ ଆଜି ଯୋଉ ସୁଧାଂଶୁ ସାର୍ କହୁଥିଲେ, ଦେଖନ୍ତୁ, ତାଙ୍କର ଜଣେ ସାର୍ ଚିନ୍ତା କଲେ ଯେ କେମିତି ମାଛ କାତିରି ଶୀଘ୍ର ଛଡେଇ ଦେଇ ହବ। ତାଙ୍କ ମନକୁ ଯେତେବେଳେ ଚିନ୍ତାଟା ଉଦ୍ରେକ ହେଲା, ହୁଏତ ସେଇଥିରେ ସେ ଟିଚର ଜଣକ ଗବେଷଣା କଲେ, ସେ ଗବେଷଣାରୁ ସକ୍ସେସଫୁଲ ହେଇପାରିଲେ ଯେ କେମିତିକା ଗୋଟେ ମାଛ କାତି ୱିଦିନ୍ 1 ମିନିଟ୍ ଭିତରେ ଗୋଟେ ମାଛରୁ ତାର ସବୁ କିଛି ସଫା କରିଦେଇ ହବ। That means ଏଇ ଟାଇପ୍ର କ୍ୱେଶ୍ଚନ ଗୁଡ଼ିକ ଆମର ପିଲାମାନଙ୍କ ମନରେ ଏବଂ ତା ସହିତ ଆମର ଯେଉଁ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ସେମାନଙ୍କ ମନରେ ସେଇ ମନୋଭାବ କ୍ରିଏଟ୍ କରନ୍ତୁ ଏବଂ ଆସନ୍ତା ବର୍ଷ ମାନଙ୍କରେ ଯେଉଁ ପିଲାମାନେ ମେଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି ବା ଅଦର ପିଲାମାନେ ଯେଉଁମାନେ ରହୁଛନ୍ତି, ଏଇ why and how reasoning ଗୁଡ଼ିକ କ୍ରିଏଟ୍ କରନ୍ତୁ, ଏତିକି ମୋର ମନ୍ତବ୍ୟ ରହିବ। ଆଉ ବହୁତ ଜଣ ଆମର ଗେଷ୍ଟ ଅଛନ୍ତି, ସେମାନଙ୍କ ମନରୁ ବି କିଛି କିଛି ନୂଆ ନୂଆ ଶୁଣିବା। ତ ଧନ୍ୟବାଦ ସମସ୍ତଙ୍କୁ।
ଜୟ ଜଗନ୍ନାଥ। ଆଜି ବ୍ଲକ ଲେଭେଲ, ବ୍ଲକ ସ୍ତରୀୟ ବିଜ୍ଞାନ ମେଳା, ସାଇନ୍ସ ଏକ୍ଜିବିସନ, ଏହାର ଏକ ନିଆରା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଉପସ୍ଥିତ ମଞ୍ଚରେ ମଞ୍ଚାସୀନ ବାଲେଶ୍ଵର ପୌରପାଳିକାର ଅଧ୍ୟକ୍ଷା ସମ୍ମାନନୀୟ ସବିତା ସାହୁ ମହାଶୟା, ଏଠି ଉପସ୍ଥିତ ବାଲେଶ୍ଵର ସଦର ବ୍ଲକର ଅଧ୍ୟକ୍ଷା ସମ୍ମାନନୀୟ ସୁନିତା ବେହେରା ମହାଶୟା, ଏ ୱାର୍ଡର କାଉନସିଲର ସମ୍ମାନନୀୟ ପ୍ରୀତିଲତା ସେଠୀ ମହାଶୟା, ରେମୁଣାର ବିଧାୟକ ତଥା ସରକାରୀ ଦଳର ଉପମୁଖ୍ୟ ସଚେତକଙ୍କ ପ୍ରତିନିଧି ବଡ଼ ଭାଇ ବାବୁଲି ଭାଇ, ଏଠି ମଞ୍ଚରେ ଉପସ୍ଥିତ ବିଓ, ଏବିଓ, ଆମର ସମସ୍ତ ପ୍ରତିନିଧିମାନେ, ଓଭିର ନୋଡାଲ ପ୍ରିନ୍ସିପାଲ ଏବଂ ସମସ୍ତ ମହାନୁଭବ ମାନେ, ସମ୍ମୁଖରେ ଉପସ୍ଥିତ ସମସ୍ତ ଗୁରୁଜୀ ଗୁରୁମା ମାନେ, ଟିଚର୍ସ ମାନେ, ଆଉ ସବୁଠୁ ମୋର ପ୍ରିୟ କୁନି କୁନି ଛାତ୍ରଛାତ୍ରୀ ମାନେ, ମୁଁ ସମସ୍ତଙ୍କୁ ଆଜି ଦିନରେ ଆପଣମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି, ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ମୁଁ ଯେତେବେଳେ ଆସିଲି, ମୁଁ ଆଗେ ଆମର ବିଓଙ୍କୁ ପଚାରିଲି କି କେତେଟା ପ୍ରୋଜେକ୍ଟ ଆମର ଏଥର ଆସିଛି ନା 184 ପ୍ରୋଜେକ୍ଟ, 184ଟି ପ୍ରୋଜେକ୍ଟ ଆସିଛି। ମୁଁ ସେଇଠି ଗୋଟେ କୁନି ପିଲାକୁ ପଚାରିଲି, ମୁଁ କହିଲି, ତୁ ପେଟ୍ରୋଲ ଆଉ ପାଣି ମିଶେଇକି ଯୋଉ ଏଲପିଜି କରଲୁ, ଜିତିବୁ ତ ପ୍ରାଇଜ? ନା ସାର୍, ମୁଁ ତ ଆଣିଛି। ଆଉ ମୁଁ ଏ ମଞ୍ଚରୁ ଉଦ୍ଘୋଷ କରିବାକୁ ଚାହୁଁଛି, ଘୋଷଣା କରିବାକୁ ଚାହୁଁଛି, 184ଟି ପ୍ରୋଜେକ୍ଟ ଆମ ପାଇଁ ସମସ୍ତେ ବିଜେତା, ଅଲ୍ ଆର୍ ୱିନର୍ସ। 184 ଯାକ ସମସ୍ତେ ବହୁତ ଭଲ ପ୍ରୋଜେକ୍ଟ ଆଣିଛନ୍ତି। ତାଙ୍କୁ ଆହୁରି ଉତ୍ସାହିତ କରିବା, ପ୍ରୋତ୍ସାହିତ କରିବା। ଏଇଠି କିଛି ସମୟ ଆଗରୁ କହୁଥିଲେ କି ବାଲେଶ୍ୱରରେ ଏଇ ଗୋଟିଏ ଛୋଟିଆ ବିଦ୍ୟାଳୟରୁ, ବାଲେଶ୍ୱର ଜିଲ୍ଲାରୁ ଏଇଠୁ ପ୍ରତିନିଧିତ୍ୱ କରିକି ବ୍ଲକରୁ ଜିଲ୍ଲାକୁ, ଜିଲ୍ଲାକୁ ପୁଣି ରାଜ୍ୟକୁ, ଆଉ ରାଜ୍ୟରୁ ରାଷ୍ଟ୍ରୀୟ ସ୍ତରରେ ଏବେ ଆମର ବିଓ ମହୋଦୟ କହୁଥିଲେ କି ଆଜ୍ଞା ସେ ଅନ୍ତରାଷ୍ଟ୍ରୀୟ ଇଣ୍ଟରନ୍ୟାସନାଲ ଲେଭେଲ ଏକ୍ଜିବିସନକୁ ଯାଉଛି। ଏଇଟା ବାଲେଶ୍ୱର ପାଇଁ ନିଶ୍ଚିତ ଭାବରେ ଗର୍ବିତ, ନିଶ୍ଚିତ ଭାବରେ ଗର୍ବର କଥା ଏବଂ ଏହାର ଶ୍ରେୟ ନିଶ୍ଚିତ ଭାବରେ ଆମର ଟିଚର୍ସ ମ୍ୟାଡମ ମାନଙ୍କୁ ଯାଉଛି, ଯୋଉମାନେ ରାତି ଦିନ ପରିଶ୍ରମ କରିକି ପିଲାଙ୍କୁ ଏତେ ଲାୟକ କରୁଛନ୍ତି, ଏତେ ଭଲ ଭାବରେ ତାଙ୍କୁ ପ୍ରସ୍ତୁତ କରୁଛନ୍ତି। ବିଜ୍ଞାନର ଯଦି କଥା ଆସେ, ବାଲେଶ୍ୱର ଭୂଇଁରେ ବିଜ୍ଞାନର ଯଦି କଥା ଆସେ, ତାହେଲେ ଆମର କୁନି ଛାତ୍ରଛାତ୍ରୀ ମାନଙ୍କୁ ବୁଝେଇବାର ଆବଶ୍ୟକତା ଅଛି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ବିଷୟରେ। କଲାମଜୀ ତାଙ୍କର ଛାତ୍ର ଜୀବନ, ତାଙ୍କର ବାଲ୍ୟ ଜୀବନ ଅନେକ ଛୋଟ ପରିବାରରୁ, ଗରିବ ପରିବାରରୁ ସେ ତାଙ୍କ ଜୀବନକୁ ଆରମ୍ଭ କରିଥିଲେ। ଆଉ ତାମିଲନାଡୁର ଗୋଟେ ଜାଗାରୁ ଆରମ୍ଭ କରି ବାଲେଶ୍ୱର ଭଳିଆ ଜାଗାରେ ତାଙ୍କର କର୍ମକ୍ଷେତ୍ର ବିସ୍ତାର କରିପାରିଥିଲେ। ଏଇଠି ଆମର ବହୁତ କୁନି ପିଲାମାନେ କହିବେ କି ଆମେ ତ ସାଇନ୍ସ ଏକ୍ଜିବିସନରେ ପାର୍ଟିସିପେଟ କରିଲେ, ଆମେ ତ ସାଇନ୍ସରେ ଷ୍ଟଲ ନେଇକି ଗଲେ, ଆମେ ତ କୌଣସି ପ୍ରୋଜେକ୍ଟ ନେଇକି ଗଲେ କଣ ବଡ ବୈଜ୍ଞାନିକ ହେଇପାରିବା? କଣ ଆମର ଏଥିରେ ଭବିଷ୍ୟତ ଉଜ୍ଜଳ ହେଇପାରିବ? ମୁଁ ତ ଅତ୍ୟନ୍ତ ଗରିବ ଘରରୁ ଆସିଛି, ମୋ ବାପା ମା ତ ବହୁତ କଷ୍ଟରେ ପାଠ ପଢଉଛନ୍ତି, ମୁଁ କଣ ସେ ଜାଗାକୁ ଯାଇପାରିବି, ସେ ସୋପାନକୁ ଚଢିପାରିବି? ମୋର କୁନି କୁନି ଛାତ୍ରଛାତ୍ରୀ ମାନଙ୍କୁ ମୁଁ କହୁଛି, ଏପିଜେ ଅବଦୁଲ କଲାମଙ୍କ ଘରେ ବିଜୁଳି ମଧ୍ୟ ନଥିଲା। ସେ ସମୟରେ ବିଦ୍ୟାଳୟରେ ଖାଇବା ବ୍ୟବସ୍ଥା ବି ନଥିଲା। ଏପିଜେ ଅବଦୁଲ କଲାମ ଯଦି ଆପଣଙ୍କ ଭଳିଆ ଚିନ୍ତା କରିଥାନ୍ତେ ଆଉ ବଣମଲ୍ଲି ବଣରେ ଝଡ଼ିକି ରହିଯାଇଥାନ୍ତେ, ତାହେଲେ କେବେ ବି ଆମ ଦେଶର ରାଷ୍ଟ୍ରପତି ହେଇପାରିନଥାନ୍ତେ, ନାହିଁ ଜଣେ ଭଲ ବୈଜ୍ଞାନିକ ହେଇପାରିଥାନ୍ତେ। ଆସନ୍ତୁ ତାଙ୍କ ଜୀବନକୁ ଆମ ଜୀବନରେ ମାର୍ଗଦର୍ଶନ ହିସାବରେ ନବା। ଏଇଠି କିଛି ସମୟ ଆଗରୁ କହୁଥିଲେ କି ଜାତୀୟ ଶିକ୍ଷା ନୀତି ଆଧାରରେ ଏବେ ନାଇନ୍ଥ ଆଉ ଟେନ୍ଥର ଏକ୍ଜାମ ସିଡ୍ୟୁଲ ବଦଳିବ। କୌତୁକମୂଳକ ପ୍ରଶ୍ନ ଆସିବ, ଜିଜ୍ଞାସା ମୂଳକ ପ୍ରଶ୍ନ ଆସିବ, ଇନୋଭେସନ୍ସ ଆସିବ, ଯୋଉଥିରେ ପିଲା ଚିନ୍ତା କରିବେ, ଘୋଷିକି ପାଠ ନୁହେଁ, ଚିନ୍ତାର ଭାବନା ସହିତ ପାଠ ପଢିବେ। ମୁଁ ବାରମ୍ବାର ସାଇନ୍ସ ଏକ୍ଜିବିସନରେ ଆମ ପିଲାମାନଙ୍କୁ କୁହେ, ସାର୍ ଆଉ ଟିଚର୍ସ ମାନଙ୍କୁ ସବୁବେଳେ ମୁଁ ଗୋଟିଏ କଥା କୁହେ କି ପିଲାମାନେ ଜାଣନ୍ତୁ କି କେବଳ ବହିର ପାଠରେ ମଣିଷଟିଏ ଗଢ଼ାଯାଏ ନା। ମଣିଷ ଗଢ଼ିବାକୁ ହେଲେ ସମାଜର ପାଠ ପଢ଼େଇବାର ଆବଶ୍ୟକତା ଅଛି, ସଂସ୍କାରର ପାଠ ପଢ଼େଇବାର ଆବଶ୍ୟକତା ଅଛି, ଗୁଣାତ୍ମକ ଶିକ୍ଷାର ଆବଶ୍ୟକତା ଅଛି। ତାହା କେମିତି ମିଳିବ? ଏଇଠି କୁନି କୁନି ପିଲାମାନେ ଆମ ଦେଶକୁ ଜାଣିବାର ଆବଶ୍ୟକତା ଅଛି। ଯେତେବେଳେ ଭାରତ ବର୍ଷ ଅନେକ ମହାପୁରୁଷ ମାନେ ଏ ବର୍ଷକୁ, ଏ ଭାରତ ଭୂଇଁକୁ ସ୍ୱାଧୀନତା ଯେତେବେଳେ ଦେଲେ, ସ୍ୱାଧୀନତାର ସଂଗ୍ରାମରେ ଅନେକ ଲୋକଙ୍କର ଜୀବନ ହାନି ହେଲା, ପ୍ରାଣ ହାନି ହେଲା, ଲହୁ ଲୁହାନ ହେଲେ। ସ୍ୱାଧୀନତାର ଲେଲିହାନ ଶିଖାରେ ଅନେକ ଲୋକ ଯେତେବେଳେ ବଳିଦାନ ପୂର୍ବକ ନିଜ ଜୀବନକୁ ଉତ୍ସର୍ଗିତ କଲେ, ଭାରତ ବର୍ଷର ସ୍ୱତନ୍ତ୍ର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସେଇ ଲାଲ କିଲ୍ଲାରୁ ଡାକରା ଦେଲେ କି ଭାରତରେ ଦୁଇଟି ସ୍ତମ୍ଭ, ଯୋଉ ସ୍ତମ୍ଭ ବିନା ଭାରତ ବର୍ଷ 47 ମସିହାରୁ ଆଗେଇ ପାରିବ ନାହିଁ, ସେ ସ୍ତମ୍ଭ ହଉଛି ଜୟ ଯବାନ ଜୟ କିଷାନ। ଏ ନାରା ଦେଇଥିଲେ ଭାରତର ପ୍ରଧାନମନ୍ତ୍ରୀ। ସମୟ ବଦଳିଲା, ଘଟଣା ବଦଳିଲା, ଭାରତ ବର୍ଷର ସ୍ଥିତି ବଦଳିଲା। ସେତେବେଳେ 2000 ମସିହାରେ ଅଟଳ ବିହାରୀ ବାଜପେୟୀ ନାରା ଦେଲେ କି ଜୟ ଯବାନ ଜୟ କିଷାନରେ ସୀମିତ ହେବ ନାହିଁ, ଜୟ ଯବାନ ଜୟ କିଷାନ ଆଉ ଜୟ ବିଜ୍ଞାନର ଯୁଗ ଆସିଲା। ଅଟଳ ବିହାରୀ ବାଜପେୟୀ ନାରା ଦେଇଥିଲେ। କିନ୍ତୁ ଆଜି ସମୟରେ କେବଳ ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନରେ ସୀମିତ ହେବା ନାହିଁ। ପିଲାମାନଙ୍କ ଭିତରେ ନୂଆ ନୂଆ କୌତୁହଳ ଆସିବା ଦରକାର, ନୂଆ ନୂଆ ଜିଜ୍ଞାସା ଆସିବା ଦରକାର। ସେଇଥିପାଇଁ ଲାଲ କିଲ୍ଲାରୁ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଲେ କି ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ ସହିତ ଜୟ ଅନୁସନ୍ଧାନର ମଧ୍ୟ ଆବଶ୍ୟକତା ଅଛି। ତେଣୁ ଅନୁସନ୍ଧାନମୂଳକ ପାଠ୍ୟକ୍ରମ ପାଇଁ ସେ ଆହ୍ୱାନ ଦେଲେ। ମୋର କୁନି କୁନି ଛାତ୍ରଛାତ୍ରୀ ମାନଙ୍କୁ ଏତିକି ହିଁ କହିବାର ଅଛି କି ଆପଣମାନେ ଏଇ ପ୍ରକାର ଏକ୍ସଟ୍ରା କାରିକୁଲମ ଆକ୍ଟିଭିଟିରେ ସାଇନ୍ସ ହେଉ ବା ବିଭିନ୍ନ ଗୁଣବତ୍ତା ଯୁକ୍ତ କାର୍ଯ୍ୟକ୍ରମରେ ଆପଣମାନେ ପାର୍ଟିସିପେଟ କରନ୍ତୁ, ଆପଣମାନେ ସାମିଲ ହୁଅନ୍ତୁ। କିଏ ଆଗେଇବ, କିଏ ପଛେଇବ, କିଏ ଜିତିବ, କିଏ ରହିଯିବ, ସେ ଧନ୍ଦାରେ ନ ରହି, ସେ କଥାରେ ନ ରହି କେମିତି ଆପଣ କୌତୁହଳ ଯୁକ୍ତ ପାଠକୁ ପଢିପାରିବେ, ସେଇଟା ଉପରେ ଆପଣମାନେ ଧ୍ୟାନ ଦେବେ। ମୁଁ ପୁନର୍ବାର ବ୍ଲକ ଏଜୁକେସନ ଅଫିସ ତାଙ୍କର ପୁରା କର୍ମକର୍ତ୍ତାଙ୍କୁ, ଏଠି ବସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରୁଥିବାରୁ ମୁଁ ପୁଣି ଥରେ ହୃଦୟରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି, ସାଧୁବାଦ ଅର୍ପଣ କରୁଛି। ମୁଁ ଆଶାବାଦୀ କି ଗତ ଥର ଯେମିତି ବାଲେଶ୍ୱରରୁ ଅନ୍ତରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ଆମ ପିଲା ଗଲେ, ଏଇଠି ତାର ମଞ୍ଜି ବୁଣା ଯାଉ। ଏଥର ବି ଆମେ ଯେମିତି ରାଷ୍ଟ୍ରୀୟ ଆଉ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମ ପିଲା ଯାଇକି ବାଲେଶ୍ୱର ଭୂଇଁର ନାଁକୁ କରିବେ, ସେଇଥିପାଇଁ ଆପଣ ସମସ୍ତେ ଲାଗିବେ, ସମସ୍ତେ ପ୍ରୟାସ କରିବେ। ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଥିବାରୁ ମୋର ଟିକେ କାର୍ଯ୍ୟ ବ୍ୟସ୍ତତା ହେତୁ ମୁଁ ଏଇଠୁ ଟିକେ ବିରାମ ନେବି। କାର୍ଯ୍ୟରେ ଟିକେ ବ୍ୟତିକ୍ରମ ମଧ୍ୟ ହେଇଛି, ତେଣୁ ସମସ୍ତଙ୍କ ପାଖରେ ପୁଣି ଥରେ କ୍ଷମା ପ୍ରାର୍ଥୀ। ଆପଣମାନେ ଏତେ ସଂଖ୍ୟାରେ ଏଇଠି ଉପସ୍ଥିତ ଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଇକି ମୋର ବାଣୀକୁ ବିରାମ ଦଉଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।